ସେ 500 700 ନୁହଁ, 300 ଟଙ୍କା ନବ ନିଅ, ନାଇଁ ତ ଯାଅ।
ଏ ଭାଇ, ପରିସ୍ଥିତିରେ ପଡିକି ବିକୁଛି। ନୂଆ ସାଇକେଲଟା 6 ମାସ ଚଲେଇଛି।
ଭାଇ।
ଏ ଭାଇ, 500 ଟଙ୍କା, ଟଙ୍କା 500 ଦେ।
ଭାଇ, ଟଙ୍କା 300।
500 ଟଙ୍କାଟା ଦେ ଭାଇ। ମୁଁ
ଧର ଧର, 200 ଧର।
ଆଉ 300।
ପଳାଅ, ସେତିକି ଥାଉ।
ଏ ଭାଇ,
ଆଉ ଦେଇହେବନି, ସାଇକେଲ ନେଇଯାଅ।
ଶଳା, ପରିସ୍ଥିତି ଖରାପ ପଡ଼ିଲେ କହନ୍ତିନି, ଭଗବାନ ବି ଗଧ ପାଦ ଧରିଥିଲେ। ହଉ।
ବଢିଆ ଘର, କି ଘର କଣ ଆଉ ଭାଗ୍ୟରେ ଅଛି।
ପଳେଇଲେ।
ଗାଡିରେ ବାବାରେ, ବହୁତ ଦିନ ମୋ ଭାଗ୍ୟରେ ମିଳିବ।
ଏ ଭାଇ।
ଏଠି କଣ ଠିଆ ହେଇଲା?
ଏ ଭଲ ସବୁ?
ହଁ, ଏଠି କଣ?
ଏ ବିକିଦେଲି ଆଉ।
ବିକ୍ରି?
ମାନେ ବିକ୍ରି ହବ।
କଣ?
ଏ ଗାଡି ବିକ୍ରି ହବ ଆଉ। ଏ ଗାଡି, ଏ ଗାଡି, ଏ ସବୁ ବିକ୍ରି ହବ ଗାଡି।
କାଇଁ କାଇଁ, ସିଏ କଣ ବିକ୍ରି?
ଆରେ ଦାସ ବାବୁ ଘର ଟିକେ ପରିସ୍ଥିତି ଖରାପ ପଡିଲା। ତାଙ୍କ ବିପଦ ବେଳେ ମୁଁ ସାହାଯ୍ୟ କରିବିନି ଆଉ କିଏ ସାହାଯ୍ୟ କରିବ? ହଁ, ଏ ସବୁ ବିକ୍ରି ହବ ଗାଡି।
ଏ ଗାଡି ବିକ୍ରି ହବ?
ମୁଁ କିଣିବି, ମୁଁ କିଣିବି। କହନ୍ତି ନା, ଶୁଣ, ପରିସ୍ଥିତି କାହାର କେତେବେଳେ ଖରାପ ପଡିବ କହିହବ? ଆଜି ତମର ମୋର ଭଲ ଅଛି, ପରିସ୍ଥିତି ଖରାପ ପଡିବ। ଦାସ ବାବୁ ଘର ଆଗରୁ ଭଲ ଚଳୁଥିଲେ, ଭଲ ହୁଅନ୍ତା ନା ନାଇଁ? ତେଣୁକରି ତାଙ୍କର ପରିସ୍ଥିତି ଟିକେ ଖରାପ ପଡିଛି। ଏ ସବୁ ବିକିଦେବେ, ମୁଁ ନେଇଯିବି, ତାଙ୍କର ଏ ପଇସା ହେଇଯିବ, ବାସ୍ ଗୋଟେ ସାହାଯ୍ୟ ହେଇଯିବ।
ମାନେ ତୁ କିଣିବୁ ଫୋର ହ୍ୱିଲର?
ହଁ, କଣ ଗୋଟାଏ ନା କଣ? ମୁଁ ଦେଖିଲି ଟିକେ କେତେ 15ଟା 20ଟା ଖଣ୍ଡେ ଅଛି, ସବୁ କିଣିବି। ଆଉ କଣ ଭାଇ, ଭଲ ସବୁ?
ଭଲ ଆଉ କଣ। ଇଏ ଗାଡି ଗୁରା କଣ କିଣିବ, ମୁଣ୍ଡ କିଛି କାମ କରୁନି। ଇଏ ତୋ ପାଖରେ ଏତେ ପଇସା କୋଉଠୁ ହେଲା?
ଅଛି ଆଉ, କିଣିଦେବି ଆଉ କଣ ଅଛି।
ହଉ ଶୁଣୁ, ଇଏ ଗାଡି ଯଦି କିଣିଲୁ, ମତେ ଟିକେ ଖାଲି କିଛି ନାହିଁ, ଗୋଟେ ଫେରାଇ ବୁଲେଇ ଆଣିବୁ।
ଏଇଗୁଟା କଥା, ଭେରାଇ କଣ, ଗୋଟା ଗାଡି ତମକୁ ଦେଇଦେବି, ତମେ ପୁରା ଚଲେଇବ ଗୋଟା ଦିନ।
ବଢିଆ ହେଲା। ତୁ ସତରେ ମାନେ ତୋ ଭିତରେ
ଏଇଟା କଥା।
ଭାଇ, ଧର ଧର। ମୋ ସ୍ତ୍ରୀ ମତେ ଗାଳି କରି ବାଡେଇକି ମାରି ସାରିଲାଣି। କହୁଛି 250 ଯୋଗଣିଖିଆ, 250 ଟଙ୍କା ଖାଇ ସବୁ ଅଛି ତ?
ଭାଇ।
ନା ନା, ଭାଇ, ସେ ନୂଆ ସାଇକେଲ ତମେ ରଖ, ଆମ ନୂଆ ସାଇକେଲ ଆସିବ ସାଡୁ।
ନୂଆ ସାଇକେଲଟା ବା।
ଇଏ ନୂଆ ସାଇକେଲ ଭାଇ, ଦେଖିଲେ, ଇଏ ନୂଆ ସାଇକେଲ, ନୂଆ ସାଇକେଲ ମତେ 250 ଟଙ୍କା ବିକିଲେ ମୋ ସ୍ତ୍ରୀ ମତେ ବାଡେଇବ। ତମ ରଖ ରଖ ତମର।
ଲିଟୁ, ହାଇରେ ବିଧାତା।
अभी मजा आएगा ना भिड़ो।